ଅଭିନେତ୍ରୀ ହୋଇଥିଲେ ବି ସେ ବେଶ୍ ଧାର୍ମିକ। ଆମେ କହୁଛୁ ଅଭିନେତ୍ରୀ ରବୀନା ଟଣ୍ଡନଙ୍କ କଥା। ନିକଟରେ ସେ ଝିଅ ରାଶାଙ୍କ ସହ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଦର୍ଶନ ଶେଷ କରିଛନ୍ତି। ଏହି ଯାତ୍ରା ଭକ୍ତିପୂର୍ଣ୍ଣ ଥିଲା ବୋଲି ଅଭିନେତ୍ରୀ କିଛି ଫଟୋ ସେୟାର କରି ଜଣାଇଛନ୍ତି। ଏହାପରେ ସାଥୀ କଳାକାରମାନେ ତାଙ୍କୁ ଶୁଭେଚ୍ଛା ଜଣାଉଛନ୍ତି। ରବୀନା ନିଜର ଇନଷ୍ଟାଗ୍ରାମ ଆକାଉଣ୍ଟରେ ରାମେଶ୍ୱରମ ଜ୍ୟୋତିର୍ଲିଙ୍ଗର ଦର୍ଶନ କରୁଥିବା ବେଳର ଫଟୋ ସେୟାର କରିଛନ୍ତି। ଏହାକୁ ସେୟାର କରି କ୍ୟାପସନରେ ସେ ଲେଖିଛନ୍ତି, "କେଦାରନାଥରୁ ନେଇ ରାମେଶ୍ୱର ଯାଇ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଦର୍ଶନ ପୂର୍ଣ୍ଣ ହୋଇଛି। ପ୍ରତିଟି ଜିନିଷ ଲାଗି ଧନ୍ୟବାଦ ଶିବ। ହର ହର ମହାଦେବ, ଜୟ ଭୋଲେନାଥ ଶିବ ଶମ୍ଭୁ।" ରବୀନାଙ୍କ ପୋଷ୍ଟ ଦେଖି ଅଭିନେତ୍ରୀ ଶିଳ୍ପା ସେଟ୍ଟୀ ପ୍ରତିକ୍ରିୟା ରଖି କହିଛନ୍ତି, "ବାଃ, ଏହା ଅଦ୍ଭୁତ, ହର ହର ମହାଦେବ।" ଅଭିନୟ ବିଷୟରେ କହିଲେ ରବୀନା ନିକଟରେ ମିଲିନ୍ଦ ସୋମନଙ୍କ ସହ suspense thriller film One Friday ନାଇଟ୍ରେ ନଜର ଆସିଥିଲେ। ଆଗାମୀ ଦିନରେ ସେ ଅକ୍ଷୟ କୁମାରଙ୍କ ସହ comedy film Welcome to the ଜଙ୍ଗଲରେ ନଜର ଆସିବେ। Bureau report, Mobile News 24x7।